ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଜୟ ଫ୍ୟାମିଲି ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ, ଚିକେନ୍ ଆସିଛି। ସବୁବେଳେ ଚିକେନ୍ ସଣ୍ଡେ ସଣ୍ଡେ ଆସେ, ସେଇ ଗୋଟେ ପ୍ରକାର ଖାଇ ଖାଇ ବିରକ୍ତ ଲାଗିଲାଣି। ସେଥିପାଇଁ ଆଜି ଗୋଟେ ମୋବାଇଲରୁ ଦେଖାହେଇଛି, ଏକ୍ସପେରିମେଣ୍ଟ କରାହେବ ବିହାରୀ ଚିକେନ୍ କ'ଣ ଗୋଟେ। ସାର୍ ବହୁତ ଉଚ୍ଛନ୍ନ ହେଇଗଲେଣି ଖାଇବା ପାଇଁ। ବିହାରୀ ଚିକେନ୍ ଖାଇବା ପାଇଁ କେତେ ଉଚ୍ଛନ୍ନ?
ମୁଁ ଆଜ୍ଞା ବହୁତ ଉଚ୍ଛନ୍ନ, ମାନେ ଖାଇବା ପାଇଁ ଭାରି ମୁଁ ବ୍ୟସ୍ତ। କେମିତି କ'ଣ କେମିତି ରୋଷେଇ କରାଯାଏ, ଏଇଟା ଆମର ମୋ ସ୍ତ୍ରୀ ନିଜେ କରୁଛନ୍ତି। ଦେଖିବା ଖାଇବା କେମିତି।
ମୁଁ ବି ଭିଡ଼ିଓରୁ ଦେଖିଛି ହେଲା, ଭିଡ଼ିଓ ଦେଖିକି ଆଜି କରିମି, ଦେଖିବା କେମିତି ତା ଟେଷ୍ଟ ହେଉଛି। ଆପଣମାନଙ୍କୁ ଦେଖନ୍ତୁ କେମିତି ବିହାରୀ ଚିକେନ୍ ହେଉଛି। ମୁଁ ତ ପ୍ରଥମ ଥର କରିଛି। ଚିକେନ୍ ଆଳୁ ପଡ଼ିଲେ ତ ଭଲ ଲାଗିବନି, ସେଥିପାଇଁ ଫାଷ୍ଟ ଆଳୁକୁ ଭାଜିଦେବା। ଆଳୁ ଭଜା ହେଉଥାଉ, ସାର୍ଙ୍କୁ ଚାଲୁ ପଚାରିବା, ସକାଳୁ ସେ ଖାଇନାହାନ୍ତି, ବିହାରୀ ଚିକେନ୍ ଖାଇବେ ବୋଲିକି। ଓଲା ବିହାରୀ ଚିକେନ୍ ଖାଇବେ ବୋଲିକି ଆଜି ବିହାରୀ ଚିକେନ୍ ଖାଇକି ପୁରା ବିହାରର ଭ୍ରମଣ ଆଜି ହବ।
ଯାହା ମୋ ସ୍ତ୍ରୀ ବର୍ତ୍ତମାନ ପାଇଁ ଚିକେନ୍ ବନେଇବ।
ଚେନ୍ନାଇରୁ ମୁଁ ବିହାରକୁ ଦେଖ ଆଜି ନେଇଯିବି ତମକୁ। ଏଇଭଳିଆ ସ୍ତ୍ରୀ ପାଇଥାନ୍ତ? ଟର୍ଚ ପକେଇ ଖୋଜିଲେ ବି ପାଇଥାନ୍ତ।
ଅନ୍ଧାର ତ ଟର୍ଚ।
ଏଇଠି ଆଳୁ ଭଜା ହେଉଛି, ମୁଁ ସବୁ କାଟି କୁଟିକି ରଖିଦେଇଛି। ପିଆଜ, ଟମାଟୋ ଆଜି ଛେଚା ମସଲାରେ କରିବା, ଗ୍ରାଇଣ୍ଡିଙ୍ଗ କରିବାନି। ପିଆଜ, ରସୁଣ, ଅଦା ଛେଚିକି ରଖିଦେଇଛି। ଆମ ନର୍ମାଲ୍ ଚିକେନ୍ ଫାଷ୍ଟ ଗୋଟା ମସଲା ପକେଇକି, ପିଆଜ ଜାରିକି, ଅଦା ରସୁଣ ପେଷ୍ଟ ଜାରିକି ତାପରେ ଚିକେନ୍ ପକାଯାଏ। କିନ୍ତୁ ଏଥିରେ ଫାଷ୍ଟ ଦେଖିଥିଲି ଯେ କ'ଣ ଗୋଟା ମସଲା ପକେଇଦେବା, ତାପରେ ପିଆଜ ପକେଇଦେବା। ଦେଖନ୍ତୁ, ପିଆଜ ପଡ଼ିଯାଇଛି, ଏବେ ଚିକେନ୍ ପକେଇଦେବା। ପିଆଜ ସହିତ ଚିକେନଟା ଭଜା ହେବ ଏଥିରେ। ମିନିମମ୍ 15-20 ମିନିଟ୍ ଖଣ୍ଡେ ହେଇଗଲାଣି ଭାଜିବା। ଚିକେନର ଯେତିକି ପାଣି ଥିଲା ସବୁ ମରିଗଲାଣି, ପିଆଜ ମରିଗଲାଣି। ମୁଁ ଦେଖାଉଛି ଆପଣଙ୍କୁ। କ'ଣ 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 କ'ଣ?
ଚିକେନ ତ ମରିଗଲା, ଆଉ ପାଣି ଏଠି କଣ କରିବେ?
ଚିକେନ କ'ଣ ତମେ କଟା ଜିଅନ୍ତା ଆଣିଛ ଆଜି? ମୁଁ ଭିଡ଼ିଓ କରିଥିଲି। ଦେଖନ୍ତୁ, ସବୁ ପାଣି ମରିଗଲାଣି, ଖାଲି ତେଲ ଅଛି। ଗୋଟା ମସଲା ଯେଉଁ ପକା ହେଇଛି ତାର ବାସ୍ନାଟା ବାଗି ଆସୁଛି ନା ନା? ଆଁ?
ଏଠି ବୋଲି ଆସୁନି।
ଚା, ମୋର ଚା ପତି ସରିଯାଇଛି।
ନା, ପ୍ରକୃତରେ ଏଠି ବୁଲିକି ଆସୁନି।
ବାସୁ ବାସୁ ଏଠି ବୋଲିକି ଆ ବାସୁ ନଥିଲା।
ନେଇ।
ଆଜି ବିଲକୁଲ ବିହା ଚିକେନ ଖାଇବ ନା, ମା ପୁଅ ଖାଲି ଖାଇବ। ଦେଖିଲେ ଚିକେନ କେମିତି ଏଇଭଳିଆ ଦେଖା ହେଲାଣି। ଏବେ ପକେଇଦେବା, ଛେଚା ମସଲା ରଖିଲେ ଏବେ ସବୁ ପକେଇଦେବା ତା ଉପରେ। ଛେଚା ମସଲା, ଟମାଟୋ, କେତେ ଲୁଣ, ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ, ମିକ୍ସ ମସଲା ଗୋଟେ ଏଠି ନିଏ, ସବୁ କେବେ ପକେଇଦେବା। ପକେଇ ଦେଇକି ଗୋଳେଇଦେବା। ଯେହେତୁ ପ୍ଲେଟ୍ରେ ମସଲା ଲାଗିଥିଲା, ଆଉ ନଷ୍ଟ କରିବା, ତାକୁ ବି ପାଣି ଧୋଇ ପକେଇଦେବା। ତାକୁ ଭଲସେ ଗୋଳେଇ ଦେଇକି ଫେର ଘୋଡ଼େଇ ଦେବା। ସବୁ ମସଲା ମସଲା ପକେଇକି ଗୋଳେଇ ଦେଇକି ଘୋଡ଼େଇ ଦେଇକି ଆସିଛି। ଲାଷ୍ଟକୁ ଆପଣ ଦେଖିବେ କେମିତି ଦେଖାହେଉଛି। ପରେ ଆଇଲି, ଦେଖିବା ତାକୁ କେମିତି ଦେଖାହେଉଛି। ଦେଖନ୍ତୁ।
ଏଇ ଚାଲ ଗୋଟେ ପଡ଼ା।
ଦେଖନ୍ତୁ କେମିତି ଦେଖାହେଉଛି।
ଯା ବାବା ଲାଗିଯିବ।
ସାର୍ଙ୍କୁ ଏବେ ଟିକେ କଷା ଦେବା, ସାର୍ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ମୋତେ ମୋର ମଜାକ ଉଡ଼ଉଥିଲେ ଆଜି ବିହାରୀ ବିହାରୀ ଚିକେନ୍। ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଏବେ ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ଆଉ ବଢ଼ିଆ ହେଉଛି।
ଏ ଭଲସେ ଟେଷ୍ଟ କର, ସେ ଉପରୁ କର। ଲୁଣ ଫୁଣ ସବୁ ଠିକ୍ ଅଛି?
ଲୁଣ ଅବଶ୍ୟ ଟିକେ ବେଶୀ ଟିକେ ଭଲ ଲାଗୁଛି।
ବେଶୀ? ଏ ମିଛ କଥା କହିବନି, ସତ କଥା କୁହ। ଭଲ ଲାଗୁଛି ନା? ପୁରା ବିହାର ପରିଭ୍ରମଣ କଲା ଭଳିଆ ଲାଗୁଛି ନା?
ମୋତେ ଲାଗୁଛି ବିହାର ଅଛି ଆଉ। ମୋତେ ବର୍ତ୍ତମାନ ପାଇଁ ସାଙ୍ଗମାନେ ଲାଗୁଛି ମୁଁ ବିହାରରେ ପହଞ୍ଚିଗଲି ଆଉ।
ଯା, ଦେଖିଲ ସ୍ତ୍ରୀ, ଦେଖିଲ, ଗୋଟେ ଗୋଟେ ଜାଗା ଥାଇ ପୁରା।
ବର୍ତ୍ତମାନ ମୋ ପାର୍ଟନର ଅଛି ଆଉ।
ମୁଁ ତ ପାଟନା ଚିକେନ କରିନି, ତମେ ସେ ଇଏ କଥା।
ବିହାର।
ଓ, ପାଟନାରେ ବିହାର। ଏତେ କଥା।
ବର୍ତ୍ତମାନ ମୋ ପାଟନାରେ ଅଛି ଆଉ ପାଟନାରେ ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ଚିକେନ ଖାଉଛି, ବିହାର ଚିକେନ, ଆଉ ବହୁତ ବଢ଼ିଆ ଲାଗୁଛି।
ଦେଖେଇ ଦିଅ, ଦେଖେଇ ଦିଅ ଟିକେ ଟେକି ପିସ୍ଟା।
ଚିକେନ ପୁରା ବଢ଼ିଆ ଲାଗୁଛି। ଧଣିଆ କେମିତି ବଢ଼ିଆ ଲାଗୁଛି ଆଉ
ଅନେକ ଅନେକ କହିଦେ, ଅନେକ କହିଦେ, କେମିତି ଲାଗୁଛି? ହୁଁ, କୁହନ୍ତୁ ସାର୍, ପ୍ରଶଂସା କରନ୍ତୁ ଭଲସେ।
ସାଙ୍ଗମାନେ, ମୋ ସ୍ତ୍ରୀ ରାନ୍ଧିଛି ଆଜି ବିହାରୀଙ୍କର ବିହାର ମଡ଼େଲରେ ଯେଉଁ ତମ ଚିକେନ, ଆଉ ସେ ଚିକେନଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ମୋତେ ଏମିତି ଲାଗୁଛି ଯେମିତି ସାଙ୍ଗେ ଯେମିତି ବିହାର ବର୍ତ୍ତମାନ ପାଇଁ ଅଛି କି ଆଉ ଏଇଭଳିଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି କିନ୍ତୁ।
କଷା ଟେଷ୍ଟ କରିଥିଲେ, ଏବେ ଝୋଳ ଟେଷ୍ଟ କରି କହିବେ କେମିତି ଲାଗୁଛି। ଝୋଳଟା ଟେଷ୍ଟ କର, ସେଥିରେ କଷା ବା ଖାଇଥିଲ। ହୁଁ ହୁଁ ବେହୋସ ହେଇଗଲୁ? ହଁ।
ପୁରା 100 100 ମାର୍କ ଦେଇଦିଅ ସମସ୍ତେ, ଯା ମାର୍କ ସମସ୍ତେ ଦେଇଦିଅ।
ହଁ, ପାସ୍। ଆଉ କ'ଣ ରାଗ ହେଇଯାଇଛି ନା?
Pass, pass.
Pass କ'ଣ କଲା ସେ ନା, ସତରେ ଭଲ ହେଇଛି।
ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ କଷ୍ଟ କରିଛି।
ଆପଣ ବି ଏଇଭଳିଆ କରନ୍ତୁ, କରିକି ଖାଆନ୍ତୁ। ଦେଖନ୍ତୁ ଏଇ କଷା।
Like, share, comment.
କଷା ଏତେ ଟେଷ୍ଟ ହେଇଥିଲା, ସାର୍ କହିଥିଲେ ରଖିବା ପାଇଁ, ବାହାର କରିକି କଷା, ଝୋଳ, ଖଟା, ଭାତ, ପାଣି, ଲୁଣ। ଏବେ ମୁଁ ଖାଇ ଟେଷ୍ଟ କରି କହିବି କେମିତି ଲାଗୁଛି। ନିଜର ପ୍ରଶଂସା ନିଜେ କ'ଣ ପ୍ରଶଂସା କଲେ ସେ ସାର୍ କହିବେ ନିଜର ପ୍ରଶଂସା ଅତ୍ୟଧିକ ଟିକେ କରିଦେଲା। ଆପଣମାନେ ଜାଣିପାରୁଥିବେ ଖାଇକି କେମିତି ଲାଗୁଛି। କ'ଣ କହିବି, ସାବାସ କେହି ତ ଦେବେନି, ମୁଁ ନିଜ ନିଜ ସାବାସ ଦେଇଦେବି। ଆପଣ ଟ୍ରାଏ କରନ୍ତୁ ଏଇଭଳିଆ।